ଆମେ ତମାମ ହାଇଲାଇଟ୍ସ ଉପରେ ନଜର ପକାଉଥିଲେ ଯେ କିଭଳି ଭାବରେ ଚଳିତ ବଜେଟରେ କ'ଣ ରିଫର୍ମ ହେବାକୁ ଯାଉଛି ବା କ'ଣ ରିଫର୍ମ ଏକ୍ସପ୍ରେସ ସାମ୍ନାକୁ ଆସିବାକୁ ଯାଉଛି। 2026-27ର ଏ ନବମ ବଜେଟ ଯଦି ଆମେ ଆଲୋଚନା କରୁଛୁ, ବିଭିନ୍ନ ଦିଗକୁ ବିଭିନ୍ନ ଦୃଷ୍ଟିକୋଣରୁ ନେଇ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଭିତ୍ତିଭୂମି, ଆପଣ ରେଳ କ୍ଷେତ୍ର କଥା କୁହନ୍ତୁ, ସଂଯୋଗୀକରଣ, ତମାମ ଆଲୋଚନା ବର୍ତ୍ତମାନ ଜାରି ରହିଛି ଯେ କେଉଁ କ୍ଷେତ୍ରରେ କ'ଣ ସୁଧାର ଆସିପାରେ। ବର୍ତ୍ତମାନ ରେଲୱେ ବଜେଟ କଥା ଯଦି ଆମେ ଆଲୋଚନା କରିବା, ରେଲୱେ କ୍ଷେତ୍ରରେ କିଭଳି ଭାବରେ ଭାରତକୁ ଅଧିକ ମିଳିପାରେ, 300ରୁ ଅଧିକ ଅମୃତ ଭାରତ, ବନ୍ଦେ ଭାରତ ଟ୍ରେନ୍ ଘୋଷଣାର ସମ୍ଭାବନା ରହୁଛି ଚଳିତ ବଜେଟରେ। ଅଧିକ ଟ୍ରେନ୍ ଚଲାଇ ରିଜର୍ଭେସନ ୱେଟିଂ ଲିଷ୍ଟ ବ୍ୟବସ୍ଥା ଅନ୍ତ କରିବା, ଇଏ ଗୋଟେ ବଡ଼ ଲକ୍ଷ୍ୟ ରହୁଛି। ଚଳିତ ବଜେଟରେ କ'ଣ ସମ୍ଭାବନା ଆସିପାରେ ଅଧିକ ଟ୍ରେନ୍ ଚଲାଇ ରିଜର୍ଭେସନ ୱେଟିଂ ଲିଷ୍ଟ ସମ୍ପର୍କିତ? ଗତ ରେଳ ବଜେଟରେ 2.65 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା ଏବଂ ଚଳିତ ବଜେଟରେ କ'ଣ ରହୁଛି ତା ଉପରେ ନିଶ୍ଚିତ ଭାବରେ ନଜର ହେବ, କାରଣ ଓଡ଼ିଶା ଉପରେ ମଧ୍ୟ ତାର ଗୋଟେ ବଡ଼ ପ୍ରଭାବ ରହିବ, କାରଣ ରେଳମନ୍ତ୍ରୀ ମଧ୍ୟ ରହୁଛନ୍ତି। ଚଳିତ ଥର ରେଳ ବଜେଟ ଆହୁରି ଅଧିକ ବଢ଼ାଇବାର ସମ୍ଭାବନା ରହୁଛି। ରେଳ ବଜେଟ ଯଦି ବଢ଼ୁଛି, ତାହେଲେ ନିଶ୍ଚିତ ଭାବରେ ରେଲୱେ କ୍ଷେତ୍ରରେ ଗୋଟେ ବଡ଼ ପ୍ରାଥମିକତା ମିଳିବ ଏବଂ ଅଧିକ ଏଇ କ୍ଷେତ୍ରରେ ଯେତେବେଳେ ବିକାଶ ହେଉଛି, ସେତେବେଳେ ଓଡ଼ିଶାକୁ ମଧ୍ୟ ପ୍ରାଥମିକତା ମିଳିବ, କାରଣ ରେଲୱେ ମନ୍ତ୍ରୀ ଓଡ଼ିଶାର ରହୁଛନ୍ତି। ତେଣୁକରି ତା ଉପରେ ମଧ୍ୟ ଓଡ଼ିଶାବାସୀଙ୍କର ଗୋଟେ ବଡ଼ ନଜର ରହୁଛି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଆପଣ ରେଲୱେ ଇନଫ୍ରାଷ୍ଟ୍ରକ୍ଚର, କୃଷି, ଭିତ୍ତିଭୂମି ଏବଂ ଏ ତମାମ କ୍ଷେତ୍ର ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ ଯେ ଆଉ ଅଳ୍ପ ସମୟ 11ଟା ବେଳେ ହିଁ ନିର୍ମଳାଙ୍କ ପେଡ଼ିରେ କ'ଣ ଖୋଲୁଛି ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। ମଧ୍ୟମ ବର୍ଗଙ୍କର ଆଶା ରହୁଛି, ଇଏ ତମାମ ଫୋକସ୍ ରହୁଛି ଯେ ଆଗକୁ କ'ଣ ଆସୁଛି ନିର୍ମଳାଙ୍କ ପେଡ଼ିରୁ। ବର୍ତ୍ତମାନ ସିଧାସଳଖ ଯିବା, ମୋ ସହଯୋଗୀ ନଳିନୀ ମଧ୍ୟ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗିତ ଚର୍ଚ୍ଚା ଆଲୋଚନାକୁ ଆଗକୁ ବଢ଼ାଇବାକୁ।
ବିଲକୁଲ ମୋନିକା, ଆପଣ ଯେଉଁଭଳି ଭାବରେ ତମାମ ତଥ୍ୟ ରଖୁଥିଲେ ଯେ କ'ଣ କ'ଣ ସମ୍ଭାବନା ଏବଂ କେଉଁ କେଉଁ କ୍ଷେତ୍ର ପାଇଁ ସମ୍ଭାବନା ରହୁଛି, ଆପଣ କୃଷିଠାରୁ ଆରମ୍ଭ କରି ରେଳ ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଶିକ୍ଷା ପର୍ଯ୍ୟନ୍ତ ତମାମ ଦିଗରେ ସମ୍ଭାବନା ସହିତ ଆଶାକୁ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ଅଭିମୁଖେ ବା ତାଙ୍କର ଯେଉଁ ବାସଭବନ ରହିଛି ସେଇ ଅଭିମୁଖେ ପହଞ୍ଚି ସାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସେ ତାଙ୍କର ଅନୁମତି ନେବା ପରେ ସଂସଦରେ ଆସି ପହଞ୍ଚିବେ ଏବଂ ତାପରେ ବଜେଟ୍ ଉପସ୍ଥାପନ କରିବେ। ସେଇ ବଜେଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ନବମ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପିତ କରିବେ ବଜେଟ୍ ଏବଂ ରେକର୍ଡ, ଏବଂ ତାହା ପୁଣି ଆଜି ରବିବାର ପ୍ରଥମ ଥର ପାଇଁ ରବିବାର ଦିନରେ ବଜେଟ୍ ଉପସ୍ଥାପନ କରାଯାଉଛି ଏବଂ ତାକୁ ନେଇ ସମସ୍ତଙ୍କର ଆଶା ରହିଛି, ଉତ୍କଣ୍ଠା ବି ରହିଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶରତ ସ୍ୱାଇଁ, ଅର୍ଥନୀତି ସମୀକ୍ଷକ ମୋ ସହିତ ରହୁଛନ୍ତି ଏବଂ ସଞ୍ଜୟ ରଥ, ବିଜେପି ମୁଖପାତ୍ର ରହୁଛନ୍ତି ଏବଂ ମୋ ସହଯୋଗୀ ଚନ୍ଦନ ରହିଛନ୍ତି। ତାଙ୍କୁ ସିଧାସଳଖ କହିବି ସାର୍ଙ୍କୁ କଫି ଦେବା ପାଇଁ, କାରଣ କଫିରୁ ହିଁ ଆଲୋଚନା କରିବା, ଅର୍ଥାତ୍ ଚାୟ ପେ ଚର୍ଚ୍ଚା ଆପଣ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁବେଳେ ରହିଆସିଛି ଏବଂ ସେଇ କଫିରୁ ବା ସେଇ ଚାରୁ ଆମେ ପୁଣି ଥରେ ଷ୍ଟୁଡିଓର ଆଲୋଚନା ବା ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ସାର୍, ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଚାହିଁବି ଆପଣ ଦୁଇ ଜଣ ଚାରେ ହିଁ ଆମ ସହିତ ଚର୍ଚ୍ଚା କରିବେ, କାରଣ ଆଜିର ଦିନ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତା ସହିତ ସାଧାରଣ ଜନତାଙ୍କ ପାଇଁ ବି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଶରତ ବାବୁ, ଆପଣଙ୍କ ଠାରୁ ଓକେ, ସରି, କ୍ଷମା ଚାହିଁବି, ବ୍ରଜକିଶୋର ମହାପାତ୍ର, ଅର୍ଥନୀତି ସମୀକ୍ଷକ ଆମ ସହିତ ରହିଛନ୍ତି।
ବ୍ରଜକିଶୋର।
ବ୍ରଜକିଶୋର ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆଜିର ବଜେଟକୁ ଆପଣ କିଭଳି ଭାବରେ ଆନାଲିସିସ୍ କରିବେ ଏବଂ ଆପଣ କେତେ ଆଶାବାଦୀ ଏବଂ ଖାସ କରି କେଉଁ କେଉଁ ସେକ୍ଟର ଉପରେ ଅଧିକ ଫୋକସ୍ ରହିବ ବୋଲି ଆପଣ ଆନାଲିସିସ୍ କରୁଛନ୍ତି?
ପ୍ରଥମ କଥା, ବଜେଟ୍ 2026 ପ୍ରତିବର୍ଷ ଭଳି 1 ଫେବୃଆରୀରେ ତ ଆମର ଏଇଟା ଅର୍ଥମନ୍ତ୍ରୀ ପାର୍ଲାମେଣ୍ଟରେ ପ୍ଲେସ୍ କରିବେ। କଥା ହେଉଛି, ଆମର ଯେକୌଣସି ବଜେଟ୍ ଲେଖିବା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଗୋଟେ ଇକୋନୋମିକ୍ ସର୍ଭେଟା ପ୍ରେଜେଣ୍ଟ କରନ୍ତି। ସୋ ଏଇଥର ଇକୋନୋମିକ୍ ସର୍ଭେ ଯେଉଁଟା ପ୍ରେଜେଣ୍ଟ ହେଇଛି, ତାର ପୃଷ୍ଠଭୂମିରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମର କ'ଣ ଆଶା କରିବା। ମୁଁ ଯଦି ବଜେଟକୁ ପ୍ରଥମେ ଏଭଳିଆ ଦେଖିବାକୁ ଚାହିଁବି ଯେ ଆମର ଇକୋନୋମିକ୍ ସର୍ଭେରେ କ'ଣ କହୁଛି। ଇକୋନୋମିକ୍ ସର୍ଭେରେ ବର୍ତ୍ତମାନ କୁହାହେଉଛି ଯେ ଯେଉଁଟା ଆମର ଗ୍ରୋଥ୍ ରେଟ୍ ସେଟା 7.6.8 to 72.2% 2026-27ର ହେବ, ଯେଉଁଟାକି ଆଗରୁ ଆକଳନ କରାହେଇଥିଲା 7.4%, ତାଠୁ ଟିକିଏ ସେମାନେ କମ୍ ରଖିଛନ୍ତି, ବଟ୍ ଯାହା ବି ହଉ ମୋରଲେସ୍ ସେଇଭଳିଆ ଆସୁଛି। ସେକେଣ୍ଡ ହେଉଛି ଆମର ଯେ ଇନଫ୍ଲେସନ୍ ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ତାଙ୍କର ଦେଇଛନ୍ତି ଯେ 1.7% ଆସିକି almost very marginal rate of inflation ଅଛି। ଏଇ ଦୁଇଟା ପ୍ଲସ୍ ଆଉ ଗୋଟେ ହେଉଛି ଆମର ଯେଉଁ ଫରେନ୍ ରିଜର୍ଭସ୍, ତାର ବି ଭଲ ପୋଜିସନ୍ ଅଛି। ତ ଗ୍ରୋଥ୍ ରେଟ୍ର ମେନ୍ ହେଉଛି ଯେ ଆମର କେମିତି ମାନେ ପବ୍ଲିକ୍ ଇନଭେଷ୍ଟମେଣ୍ଟ କୁହନ୍ତୁ ବା ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ, ସେଇଟା କେମିତି ମାନେ ଯେତେ ଶୀଘ୍ର, ଯେତେ ମାନେ ଏଫିସିଏଣ୍ଟଲି ଇନଭେଷ୍ଟ ହେଇପାରିବ ବା ଯେତେ ଅଧିକ ମାତ୍ରାରେ ହେଇପାରିବ, ସେ ଅନୁସାରେ ଗ୍ରୋଥର ପଟେନ୍ସିଆଲ୍ ନିର୍ଭର କରୁଛି। ତ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଗ୍ରୋଥର କାହିଁକି ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ଦେଇଛନ୍ତି ଆମର ଇକୋନୋମିକ୍ ସର୍ଭେରେ ଗୁଡ଼ାଏ ଆଶା ରହୁଛି, କାରଣ ପୃଷ୍ଠଭୂମି ବହୁତ ଭଲ ଅଛି। କିନ୍ତୁ ସେଠି ଆଉ ଗୋଟେ ଫ୍ୟାକ୍ଟର କାମ କରୁଛି। ବର୍ତ୍ତମାନ ଯେଉଁ ଆନ୍ତର୍ଜାତିକ ଆମର ଯେଉଁ ଅଛି, ମାନେ ପଲିଟିକାଲ ଇକ୍ୱିଲିବ୍ରିୟମ୍ ଅଛି, ସେଠି କାଫି ଭୋଲାଟିଲିଟି ଅଛି। ତେଣୁକରି ସେଇଟା ଆମେ ତ ଦେଖିଲେ ବର୍ତ୍ତମାନ ଯେ କେମିତି ସୁନା ଦର ବି କ୍ରାସ୍ କଲା। ମାନେ ତ କଥା ହେଉଛି ଯେ ଗୋଟାଏ ଆସୁଛି 2026 ମସିହାରେ କ'ଣ 2018 ମସିହା ଭଳିଆ ଗୋଟେ ଆସିବ କି, ଗୋଟେ ସମଥିଙ୍ଗ ମାନେ ଯେଉଁଟା କହୁଛନ୍ତି ଆଶ୍ଚର୍ଯ୍ୟ ଭାବରେ କିଛି ଗୋଟେ ଇମ୍ପାକ୍ଟ କରିବ କି? ମୁଁ ଭାବୁନି ସେଇଟା ଏତେ ଇମ୍ପାକ୍ଟ କରିବ, କାହିଁକି ନା ଇଣ୍ଡିଆର ଯେଉଁ ଇଣ୍ଟରନାଲ ଯେଉଁ ଷ୍ଟ୍ରେନ୍ଥ ଅଛି, ଆମର ଯେଉଁ ମାନେ ବାହାରେ ଯେଉଁ ପ୍ରବାସୀମାନେ ଯେଉଁ ଟଙ୍କା ପଠାଉଛନ୍ତି ଏବଂ ସେମାନେ ଯେଉଁ ଉଚ୍ଚ ପଦବୀରେ ଅଛନ୍ତି, ସେଠି ମାନେ ଆମର ଆଉ ଯେଉଁଟା ମାନବ ସମ୍ବଳ ଯେଉଁଟା କହୁଛନ୍ତି, ଆମର ହ୍ୟୁମାନ୍ ରିସୋର୍ସେସ୍, ତାର ଯେଉଁ ଯେତେ ଇଞ୍ଜିନିୟରିଂ କଲେଜ ଅଛି, ଯେତେ ମେଡ଼ିକାଲ କଲେଜ ଅଛି, ଯେତେ ମାନେ ଏଇ ଟାଇପ୍ର ଯେତେ ଅଛି, ତାର ଯଦି ଆପଣ ନେବେ ଆଉ ଆମର ଯେଉଁ ମାନେ ଏଜ୍ର ଯେଉଁ ବେନିଫିଟଟା ଅଛି, ଏସବୁକୁ ନେଇକି ମୁଁ ଭାବୁଛି ଯେ ଭାରତବର୍ଷ ତାର ଯେଉଁ ପଥ ଇଏ କରିଛି, ତା ଦେହରେ ଆଗେଇ ଯିବାରେ ବିଶେଷ ଅସୁବିଧା ହେବ ନାହିଁ।
ବିଲକୁଲ ଆପଣ ମଧ୍ୟ ଆଶାବାଦୀ ରହିଛନ୍ତି ବ୍ରଜକିଶୋର ବାବୁ, ଏବଂ ତା ସହିତ ତମାମ ଯେଉଁମାନେ ସାଧାରଣ ଜନତା ରହିଛନ୍ତି, ସେମାନେ ବି ଆଶାବାଦୀ ରହିଛନ୍ତି ଆଜିର ବଜେଟକୁ ନେଇ। ମୋ ସହିତ ଅତିଥି ରହିଛନ୍ତି ସଞ୍ଜୟ ରଥ, ବିଜେପି ମୁଖପାତ୍ର। ତାଙ୍କଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏଥରର ବଜେଟକୁ ନେଇକି ତାଙ୍କର ମତାମତ କ'ଣ ରହୁଛି ବା ଆନାଲିସିସ୍ କ'ଣ ରହୁଛି। ସିଧାସଳଖ ଆଲୋଚନା କରିବା, ଚର୍ଚ୍ଚା କରିବା। ସଞ୍ଜୟ ବାବୁ, ଆଜିର ବଜେଟକୁ ନେଇ ଆପଣ କ'ଣ କହିବେ? କାରଣ ଇଏ ଗୋଟେ ବଡ଼ ଆହ୍ୱାନ ବି ଆପଣଙ୍କ ପାଇଁ, କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ବିଶ୍ୱ ଅର୍ଥନୈତିକ ଅସ୍ଥିରତା ରହିଛି ଏବଂ ତା ସହିତ ବିକଶିତ ଭାରତର ଯେଉଁ ଆହ୍ୱାନ ନେଇ ଆପଣ କାମ କରୁଛନ୍ତି, ଇଏ ବଡ଼ ଚ୍ୟାଲେଞ୍ଜ ୟା ଭିତରେ ଯେତେବେଳେ 2026 ବଜେଟ ଆସୁଛି।
ଆପଣ ଦେଖନ୍ତୁ, ଇଏ ବଜେଟ ଉପସ୍ଥାପିତ ହେବା ପୂର୍ବରୁ ଯେଉଁ ପ୍ରାକ୍ ବଜେଟ ଆପଣ ଆଲୋଚନା କରୁଛନ୍ତି, ଇଏ ବଜେଟ ଆଲୋଚନା ବେଳେ ହିଁ ଏ ଐତିହାସିକ ବଜେଟ ହେବାକୁ ଯାଉଛି। ଏଇଥିପାଇଁ ଐତିହାସିକ ବଜେଟ ହେବାକୁ ଯାଉଛି, ଯେଉଁ କଥା ଅର୍ଥନୈତିକ ବିଶେଷଜ୍ଞ କହିଲେ, ଆପଣ ବି କହିଥିଲେ ଅତୀତରେ ଯେ ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତରେ ରବିବାର ଦିନ ଆପଣ ବଜେଟ ଉପସ୍ଥାପନ କରାହେଉଛି। ପ୍ରଥମ ଥର ପାଇଁ ମୁଁ ଯୋଡ଼ିବି ଯେ ଷ୍ଟକ୍ ଏକ୍ସଚେଞ୍ଜ ଦ୍ୱିତୀୟ ଥର ପାଇଁ ଷ୍ଟକ୍ ଏକ୍ସଚେଞ୍ଜ ଆପଣଙ୍କ ଭାରତବର୍ଷ ରବିବାର ଖୋଲାଯାଉଛି ଏବଂ ନିର୍ମଳା ସୀତାରମଣ ନବମ ଥର ପାଇଁ ରେକର୍ଡ ଭାବରେ ଆପଣଙ୍କର ବଜେଟ ଉପସ୍ଥାପନ କରୁଛନ୍ତି। ଯେଉଁ କଥା ଆପଣଙ୍କର କୁହାଯାଇଛି ଯେ ବିକଶିତ ଭାରତ ପାଇଁ ଏହା ଏକ ବଡ଼ ପଦକ୍ଷେପ ବା ବିକଶିତ ଭାରତ ପାଇଁ ଇଏ ଆଉ ଏକ ସୋପାନ, ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାକ୍ ବଜେଟରେ କହିଛନ୍ତି ଯେ ଆପଣଙ୍କର ଆତ୍ମବିଶ୍ୱାସ ଭରା ଭାରତ, ଆତ୍ମନିର୍ଭରରେ ଥିବା ଭାରତ ସାରା ପୃଥିବୀକି ଆଶାର କିରଣ ଦେବ। ଆପଣ ଯେଉଁ କଥା କହିଲେ ଯେ ପୃଥିବୀରେ ଯେତେବେଳେ ବିଭିନ୍ନ ପ୍ରକାର ଘନଘଟା ରହିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ବକ୍ତବ୍ୟ ଯେ ଭାରତବର୍ଷର ବଜେଟ ବିଶ୍ୱକୁ ଏକ ଆଶାର କିରଣ ଦେବ, ଏହା ହିଁ ହେଉଛି ବଡ଼ ସନ୍ଦେଶ। ଭାରତବର୍ଷ ଆଜି ଏଇଭଳି ଅବସ୍ଥାରେ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଭାରତୀୟ ଜନତା ପାର୍ଟିର ସରକାରଙ୍କ ନେତୃତ୍ୱରେ, ଯେ ପୃଥିବୀର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ଆମେ ଅଛୁ, 4.3 ଟ୍ରିଲିୟନର ଅର୍ଥନୀତିରେ ଅଛୁ ଏବଂ 2029ରେ ଆମେ ବିଶ୍ୱର 3 ନମ୍ବର ଅର୍ଥନୀତିକି ଯିବୁ। ଏବଂ ସବୁଠାରୁ ଆଜି ଖୁସି ଲାଗୁଛି, ମୁଁ ଆପଣଙ୍କୁ କହିବି, 1600 ମସିହା ଠାରୁ, 1600 ମସିହା, ଷୋଡ଼ଶ ଶତାବ୍ଦୀ ପୂର୍ବରୁ ଭାରତବର୍ଷ ଏକ ସ୍ୱର୍ଣ୍ଣିମ ଭାରତବର୍ଷ ଥିଲା। ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଲା, ଶିଳ୍ପ ବିପ୍ଳବ ହେଲା, 1600 ମସିହା ଠାରୁ ଆମକୁ ପରାଧୀନତାର ସ୍ୱାଦ ଚାଖିକିରି ଭାରତବର୍ଷକୁ ଲୁଣ୍ଠନ କରାଗଲା। ଯେତେବେଳେ ଭାରତବର୍ଷ ପଞ୍ଚମରୁ ଚତୁର୍ଥ ଅର୍ଥନୀତିକି ଆସିଲା ଏଇ କେତେ ବର୍ଷ ତଳେ, ମୁଁ ଜଣେ ଭାରତୀୟ ଭାବରେ ଗର୍ବରେ ମୋ ଛାତି କୁଣ୍ଡେ ବଟେଇଗଲା। ଆମେ କାହାକୁ ପଦୋନ୍ନତ କଲୁ? ସେଇ ବ୍ରିଟିଶ ଶାସନ, ଯେଉଁ ବ୍ରିଟିଶ ଆମକୁ 200ରୁ ଉର୍ଦ୍ଧ୍ୱ ବର୍ଷ ଶାସନ କରିଥିଲା, ସେଇ ବ୍ରିଟିଶକି ଆମେ ପଞ୍ଚମ ସ୍ଥାନରୁ ପଦଚ୍ୟୁତ କରିକିରି ଚତୁର୍ଥ ସ୍ଥାନକୁ ଆସିଲୁ। ଯେଉଁ ଜାପାନର କଳା କୌଶଳ ବାବଦରେ ଆଲୋଚନା ହୁଏ, ଜାପାନର କଳା କୌଶଳକୁ ଆମେ ବାଜିମାତ ଦେଇକିରି ଚତୁର୍ଥ ସ୍ଥାନକୁ ଆସିଛୁ। ଏବଂ ଜର୍ମାନ ଯାହାକୁ ଶିଳ୍ପର ଗନ୍ତାଘର କୁହାଯାଏ, ତାକୁ ମଧ୍ୟ ତୃତୀୟ ସ୍ଥାନରୁ ଆମେ କକ୍ଷଚ୍ୟୁତ କରାଇବୁ। ଇଏ ହେଉଛି ଭାରତବର୍ଷର ପ୍ରଭାବ। ଭାରତବର୍ଷର ବଜେଟ୍ ବିଶ୍ୱକୁ ପ୍ରଭାବିତ କରିବାର ଏଇ ଯେଉଁ ପରମ୍ପରା, ଯେଉଁ କଥାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୋହରେଇଛନ୍ତି ଯେ ବିଶ୍ୱକୁ ଏକ ଆଶାର କିରଣ ଦେବ।
ଓକେ, ସଞ୍ଜୟ ବାବୁ, ଆପଣ ବର୍ତ୍ତମାନ ସମୟରେ ଯେଉଁ କହିଲେ ନା, ଇଏ ଅନେକ ଦୃଷ୍ଟିକୋଣରୁ ଐତିହାସିକ, କିନ୍ତୁ ଲୋକଙ୍କ ପାଖରେ ଯେତେବେଳେ ଏ ବଜେଟ୍ ପହଞ୍ଚୁଛି, ଲୋକ ୟାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ଐତିହାସିକ ହେବ କି ଏବଂ ଖାସ କରି ମଧ୍ୟମ ବର୍ଗଙ୍କ ପାଇଁ କ'ଣ ରହିଛି, ସେ ଦିଗରେ ବି ଆମେ ଆଲୋଚନା ଚର୍ଚ୍ଚା କରିବା। ଏବଂ ଆପଣ ଯେମିତି କହିଲେ ନା, ବର୍ତ୍ତମାନ ବିଶ୍ୱ ଦରବାରରେ ବି ଭାରତର ସ୍ଥିତି ରହିଛି ଏବଂ ଭାରତ ବିଶ୍ୱରେ ବି ତାର ପ୍ରଭାବ ପକାଉଛି ଏବଂ ଆଜିର ବଜେଟ୍ ମଧ୍ୟ ପ୍ରଭାବ ପକାଇବ ବୋଲି ଆପଣ ଆଶାବାଦୀ ଅଛନ୍ତି। ମୁଁ ଫେରୁଛି ସଞ୍ଜୟ ବାବୁ ଆପଣଙ୍କ ପାଖକୁ। ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରିବା, କୃଷି କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, କ'ଣ କ'ଣ ସମ୍ଭାବନା ବି ଆପଣ ଦେଖୁଛନ୍ତି ଏବଂ ଆପଣଙ୍କ ସରକାରଙ୍କ ପାଇଁ ଆଗାମୀ ଦିନରେ ଏସବୁ କ୍ଷେତ୍ରରେ ଯେତେବେଳେ ଭାବରେ ଆୟ ବ୍ୟୟ ବରାଦ ସାମ୍ନାକୁ ଆସିବ, ସେତେବେଳେ କ'ଣ ଚ୍ୟାଲେଞ୍ଜ ରହିବ, ସେ ଦିଗରେ ବି ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ, ସିଧାସଳଖ ଜଗତସିଂହପୁରରୁ ଆମ ସହିତ ଯୋଡ଼ି ଅଛନ୍ତି। ମନୋଜ, ଆପଣ ଏବେ ବି ଗୃହିଣୀଙ୍କ ସହିତ ଅଛନ୍ତି। ଗୃହିଣୀମାନେ ବର୍ତ୍ତମାନ ସମୟରେ ଏଥରର ବଜେଟକୁ ନେଇ କ'ଣ କହୁଛନ୍ତି? କାରଣ ପ୍ରତ୍ୟେକ ଗୃହିଣୀଙ୍କର ସେଇ ଗୋଟିଏ କଥା ଯେ ପରିବା ଠାରୁ ଆରମ୍ଭ କରି ଯେଉଁ ରାସନ ସାମଗ୍ରୀ ରହିଛି ତାର ଅହେତୁକ ଦର ବୃଦ୍ଧି ରହିଛି ଏବଂ ଯଦି ସିଲିଣ୍ଡରର ଦର କମୁଛି ତାହେଲେ ସେମାନଙ୍କୁ ଆଶ୍ୱାସନା ମିଳିବ ଏବଂ ସେମାନେ ଆଶାବାଦୀ ଅଛନ୍ତି ଯେ ଏଥରର ବଜେଟ୍ ସେମାନଙ୍କୁ ସୁହେଇଲା ଭଳିଆ ହେବ। କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ନଳିନୀ, ଆମେ ଗ୍ରାମାଞ୍ଚଳରୁ ମହିଳାମାନଙ୍କ ଯେଉଁମାନେ ଗୃହିଣୀମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଲଗାତାର ରଖୁଥିଲେ। ତେଣୁ ଆଉ ଦେଢ଼ ଘଣ୍ଟା ଅପେକ୍ଷା, ସମସ୍ତଙ୍କ ଭିତରେ ଆଶା ଆକାଂକ୍ଷା ରହିଛି, ଉତ୍ସାହ ରହିଛି ଏବଂ ସମସ୍ତେ ତ ଆଶା କରୁଛନ୍ତି ଗୋଟେ ଐତିହାସିକ ବଜେଟ ହେବ, ଗୋଟେ ପରିବର୍ତ୍ତନ ସଂସ୍କାରମୂଳକ ବଜେଟ ହେବ ବୋଲି। କିନ୍ତୁ ଗୃହିଣୀମାନେ କେବଳ ତ ରୋଷେଇଶାଳ ଭିତରେ ସୀମିତ ନାହାନ୍ତି, ସେମାନେ ପ୍ରତ୍ୟେକ କ୍ଷେତ୍ରରେ ବାହାରିଛନ୍ତି ଏବଂ ଆମେ ଦେଖିବା ସେମାନେ କେବଳ ରୋଷେଇ କଥା ନୁହେଁ, ଗ୍ୟାସ୍ କଥା ନୁହେଁ, ବିଦ୍ୟୁତ ମଧ୍ୟ ସେମାନଙ୍କ ପାଇଁ ଜରୁରୀ, ଶାଢ଼ୀ ହଉ ବା ସେମାନଙ୍କ ପାଇଁ କୃଷି କ୍ଷେତ୍ର ମଧ୍ୟ ଜରୁରୀ, କାରଣ ଗୃହିଣୀମାନେ କୃଷି କ୍ଷେତ୍ରକୁ ମଧ୍ୟ ଆଗେଇଲେଣି। କେମିତି ରହିବ ବଜେଟ?
ଆଜ୍ଞା, ସରକାରଙ୍କ ଉପରେ ତ ଆମର ଆଶା, ବିଶ୍ୱାସ, ଭରସା ଅଛି। ନିଶ୍ଚୟ ଆମର ପରିବର୍ତ୍ତନ ହେବ ଆଉ ଦରଦାମ ବୃଦ୍ଧି ପରିବର୍ତ୍ତେ ହ୍ରାସ ହେବ ବୋଲି ଆମର ବହୁତ ଆଶା, ବିଶ୍ୱାସ, ଭରସା ମଧ୍ୟ ରହିଛି। ବିଦ୍ୟୁତ ଶୁଳ୍କ ଯେଉଁଠି ବୃଦ୍ଧି ପାଉଛି, ତାର ହ୍ରାସ କରାହେଲେ ବି ଆମର ଗୋଟେ ଗରିବ ଲୋକଙ୍କ ଉପରେ ଆମେ ନିୟନ୍ତ୍ରଣରେ ରହନ୍ତା, ଆମେ ଦେଇପାରନ୍ତୁ। ଆଉ ପେଟ୍ରୋଲ ହଉ, ଡିଜେଲ ହଉ, ଗ୍ୟାସ୍ ରେଟ୍ ହଉ, ତାପରେ ଯଦି କିଛିଟା କମାଯାନ୍ତା ବି ସମସ୍ତେ ଗରିବ ଲୋକ ବି ଉପକୃତ ହେଇପାରନ୍ତେ ଆଜ୍ଞା। ଆଉ ଆଳୁ, ଶସ୍ୟ, କୃଷିଭିତ୍ତିକ ଆମର ଆମେ ନିର୍ଭର କରି ଚଳୁଛୁ। ଯେହେତୁ ସେଠି ଧାନର ଶୁଳ୍କ କହିଥିଲେ, ସର୍ତ୍ତ ରଖିଥିଲେ ଏତିକି ଦେବେ ବୋଲି, କିନ୍ତୁ ସେଟାକୁ ପରିବର୍ତ୍ତନ କରି 150 କୁଇଣ୍ଟାଲ କରିଦେଲେ କମ, ତାପରେ 2300 ଟଙ୍କାରେ ନେବେ ବୋଲି। କିନ୍ତୁ ଏଇଟା ବି ଆମ ଗରିବ ଲୋକଙ୍କର ବହୁତ ପ୍ରଭାବ ପଡ଼ୁଛି। ତେଣୁ ଆମେ ବହୁତ ବିଶ୍ୱାସ, ଆଶା, ଭରସା ସରକାରଙ୍କ ଉପରେ ରଖିଛୁ। ଯେମିତି ହେଲେ ଦରଦାମଟା ଟିକେ ନିୟନ୍ତ୍ରଣ କଲେ ଆମେ ବହୁତ ଖୁସି ହୁଅନ୍ତୁ।
କୃଷି କ୍ଷେତ୍ରରେ କେମିତି ଚାହୁଁଛନ୍ତି ଏଥର ରହିବ ବଜେଟରେ? ଆଶା
କୃଷି କ୍ଷେତ୍ରରେ ତ ଏମିତି ଯାହା କହିଲେ ସେ 1.5 କୁଇଣ୍ଟାଲ ଧାନକୁ 2300 ଟଙ୍କାରେ ନେଉଛନ୍ତି। ଏମିତି ବି ଆମର କ୍ଷତିକାର ହେଉଛି। ଆମେ ସେ ବାବଦରେ ବହୁତ ଖର୍ଚ୍ଚ ବାର୍ଚ୍ଚ କଲୁ, ଇଏ କଲୁ, ସେ ଧାନ ପଡ଼ି ରହିଲା, ଏପର୍ଯ୍ୟନ୍ତ ବି ତାର କିଛି ହେଲାନି। ସେସବୁ ଯାଉ, ମଦକୁ ହଟାନ୍ତୁ, ଦେଶ ବଞ୍ଚାନ୍ତୁ।
କଣ ରହିବ ଏଥର? ଆପଣ କଣ ଆଶା କରୁଛନ୍ତି ଏଥର? ଆଉ ଦେଢ଼ ଘଣ୍ଟା ମାତ୍ର ଅପେକ୍ଷା, କାରଣ ଆପଣମାନେ ସଚେତନ, କାରଣ ଆମେ ପ୍ରଥମେ ନଳିନୀ ଯେ କି ପୂର୍ବରୁ ବଜେଟ କଣ ଲୋକମାନେ ଜାଣିପାରୁନଥିଲେ, ଏବେ କିନ୍ତୁ ଆମେ ସିଧାସଳଖ ଭାବରେ ଗ୍ରାଉଣ୍ଡ ଜିରୋରୁ ଗୃହିଣୀମାନେ ହୁଅନ୍ତୁ ବା ମହିଳାମାନେ, ସେମାନଙ୍କର ପ୍ରତିକ୍ରିୟା ଆମେ ରଖୁଛୁ, କାରଣ ସେମାନଙ୍କର କଣ ମତ ରହୁଛି, ବଜେଟ କଣ, ବଜେଟ କାହିଁକି ହୁଏ ଏବଂ ସେମାନେ ବଜେଟକୁ କେତେ ଆଶା ରଖିଛନ୍ତି, ସେ ବାବଦରେ ଗୋଟେ ପରିବର୍ତ୍ତନ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ, ସଂସ୍କାର ବା ଗୋଟେ ସଚେତନ ଆଣିବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କର କଣ ମତ ରହିବ?
ହଁ, ମୁଁ ଏତିକି କହୁଛି ସରକାରଙ୍କୁ ଯେ, ଏତିକି କହୁ ସରକାରଙ୍କୁ ଯେ ଆମର ଯେ କୃଷିଭିତ୍ତିକ ଜିନିଷ ଉପରେ ଟିକେ ନଜର ଦିଅନ୍ତୁ। ଆଉ ଗୃହିଣୀମାନେ ଯେଉଁ ରୋଷେଇଶାଳାକୁ ଗଲାବେଳକୁ ଯେଉଁ ସବୁ ରେଟ୍ର ଦରଦାମ ବୃଦ୍ଧିର ଇଏ ମାତ୍ରା ଅଧିକା ବଢ଼ି ଚାଲିଛି, ତାକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଆମର ବଜେଟ୍ ଉପରେ ଏଇସବୁ ଭରସା ରହିଛି।
ଆଉ କିଛି ପ୍ରତିକ୍ରିୟା ନବା, ଏପଟେ କିଛି ଗୃହିଣୀମାନେ ମଧ୍ୟ ରହିଛନ୍ତି ଅପେକ୍ଷା କରିକି, ସେମାନଙ୍କର କିଛି ଆମେ ପ୍ରତିକ୍ରିୟା ରଖିବା। କେମିତି ଆଶା କରୁଛନ୍ତି ଚଳିତ ବଜେଟ?
ଚଳିତ ବଜେଟ ବହୁତ ଅଧିକା ହେଇଯାଇଛି, ଯୋଉଥିପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଶା ରହୁଛି, ଆଉ ଦେଢ଼ ଘଣ୍ଟା ଅପେକ୍ଷା, କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟ ଉପସ୍ଥାପନ କରିବେ, କୋଉ କୋଉ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି?
ଆମକୁ ବହୁତ ଆଶା ଅଛି ଯେ ଯାହା ବି ଗଭର୍ଣ୍ଣମେଣ୍ଟ କରିବ ଆମ ପାଇଁ, ଆମର ସୁବିଧା ପାଇଁ କରିବେ, ଯେମିତିକି ଆମେ ମିଡିଲ କାଷ୍ଟ ମାନେ ମିଡିଲ ଇଏରେ ଆମେ ଭଲ ଭାବରେ ଚଳିପାରିବୁ। ଆଉ ଯେମିତିକି ତେଲ, ଡାଲି, ଚିନି, ତାପରେ ଆମର ଯେଉଁ ପନିପରିବା, ଗ୍ୟାସ୍ ତ ଗ୍ୟାସ୍ ସକାଶେ ତ ବହୁତ ସ୍ତ୍ରୀ ଲୋକ ହଇରାଣ ହେଇଯିବେ। ଆଉ ସୁନା ତ ଛାଡ଼ନ୍ତୁ, ସୁନା ରୂପା କଥା ଛାଡ଼ନ୍ତୁ।
କମିବ ବୋଲି ଆଶା କରୁଛନ୍ତି?
ଆଶା ତ ବହୁତ ଅଛି ଯେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତିକ ମାନେ ସୁବିଧା କରିବେ।
ବିଲକୁଲ ମନୋଜ, ସୁନା ଦର ଯେତିକି ବାଧୁଛି ତାଠୁ ଅଧିକ ବାଧୁଛି ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ପାଉଛି ଏବଂ ସିଧାସଳଖ ହାଣ୍ଡିଶାଳ ଉପରେ ମାଡ଼ ପଡୁଛି। ତେବେ ଆଜିର ଏହି ବଜେଟ ପ୍ରକୃତରେ ଗୃହିଣୀଙ୍କ ପାଇଁ କେତେ ଫଳପ୍ରଦ ହେଉଛି ବା ସେମାନଙ୍କ ପକେଟକୁ ସୁହାଇଲା ଭଳିଆ ହେଉଛି କି ନାହିଁ, କିଛି ସମୟ ପରେ ସେ ବାବଦରେ ବି ସ୍ପଷ୍ଟତା ଆସିଯିବ।